ଓମେନ୍ସ ଡେର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଗୋଟେ ଛୋଟ ଲେଖା ଲେଖିଛି ନାରୀମାନଙ୍କ ପାଇଁ, ସେଇଥିରୁ ମୁଁ ଷ୍ଟାର୍ଟ କରିବି। କେବେ ସିଏ ମା ପୁଣି କେବେ ସେ ଭଗିନୀ, କେବେ ସେ ପ୍ରେମିକା ପୁଣି କେବେ ଅର୍ଦ୍ଧାଙ୍ଗିନୀ, କେବେ ପୁଣି କୋଳେ ଆସି ହୁଏ ସେ ନନ୍ଦିନୀ, ଜଗତକୁ ତାରେ ବୋଲି ଜଗତ ଜନନୀ। ସ୍ନେହ ମମତା ଦିଏ ମନ କଥା ବୁଝି, ରାକ୍ଷୀର ପାଉଣା କେବେ ହେବ ନାହିଁ ସୁଝି। ଅଭିମାନ ରାଗରୁଷା ପ୍ରଣୟର ସ୍ମୃତି, ହାତ ଧରି ଜୀବନର ବିପଦରେ ସାଥୀ। କନ୍ୟାଦାନ ମହାପୁଣ୍ୟ ଜଗତେ ଯେ ଶ୍ରେଷ୍ଠ, ସର୍ବସହା ନାରୀକୁ ମୋ ପ୍ରଣାମ ଭୂମିଷ୍ଠ। ଆଜି ସମସ୍ତେ ବହୁତ ଖୁସି ଥିବେ, ଆଜି ଓମେନ୍ସ ଡେ, କିନ୍ତୁ ମୁଁ କହିବି ଆଜି ଗୋଟିଏ ଦିନ ନାରୀ ପାଇଁ ସମର୍ପିତ ହେବା କଥା ନୁହେଁ। ବର୍ଷର 365 ଦିନ ନାରୀମାନଙ୍କ ନାଁରେ ହେବା କଥା, ପ୍ରତିଦିନ ନାରୀମାନଙ୍କ ନାଁରେ ହେବା କଥା, ପ୍ରତିଦିନ ଆମର ନାରୀଙ୍କ ପାଇଁ ସମର୍ପିତ ହେବା କଥା। କାରଣ ଗୋଟେ ନାରୀ କେତେ ଯେ ସଂଘର୍ଷ କରେ ସେଇଟା ଗୋଟେ ନାରୀ ହିଁ କେବଳ ଜାଣିଛି। ତେବେ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ସେଇ ନାରୀକୁ ସମ୍ମାନ ଜଣାଇ, ସେଇ ନାରୀର ଅଧିକାର ପାଇଁ ଉତ୍କଳ ୟୁନିଭର୍ସିଟିର ଛାତ୍ର ସଂଗଠନ ତରଫରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ସଂସ୍ଥା ଟିଭି ପ୍ରେଜେନ୍ସ ନାରୀ ତୁମେ ଶକ୍ତି। ତେବେ ଗୋଟେ ସୁନ୍ଦର ଗୀତରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହା ମାର ମମତା ପାଇଁ ଡେଡିକେଟ୍ କରିକି ଗାଇବେ କିଶୋର କୁମାର। ତେବେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ମା ପାଇଁ ଗାଇବେ ସେ ଗୀତଟି।
ବହୁତ ସୁନ୍ଦର ଗୀତଟି, ସଙ୍ଗୀତ ଅଭିଜିତ ମଜୁମଦାର, ଫିଲ୍ମ ହେଉଛି ଓମ୍ ନମଃ ଶିବାୟ। ଆପଣ ଦେଖିଥିବେ ଗୋଟେ ମା ଗୀତଟି ଥିଲା, ସେଟା ସ୍ପେଶାଲ ଆଜି ଓମେନ୍ସ ଡେ ପାଇଁ ଗୋଟେ ମାଙ୍କ ପାଇଁ ଡେଡିକେଟ୍ କରି ସମସ୍ତ ପାଇଁ। ଆଉ ଥରେ ଜୋରଦାର ତାଳି ହେବା ଦରକାର। ସୁନ୍ଦର ଗୀତଟି ମା ଯିବା ଟ୍ରାକ୍ ପ୍ଲେ।
ଦୁହିତା ଦୁଇ କୂଳକୁ ହିତା, ଏଇଭଳି କେତେ ଲୋକବାଣୀ ଯେ ଆପଣ ଶୁଣୁଥିବେ ତାହାର କଳନା ନାହିଁ। କିନ୍ତୁ ଏ ସମାଜ କ'ଣ ତାର ଅସ୍ତିତ୍ୱ ରଖିଛି? ସତରେ କ'ଣ ସେ ନାରୀକୁ ସେ ସ୍ୱାଧୀନତା ଦେଇଛି, ସେ ସୁଯୋଗ ଦେଇଛି? ନା, ସେ ଦେଇନି। ଏହାର କାରଣ କ'ଣ ନା ଆମ ପୁରୁଷ କେନ୍ଦ୍ରିକ ସମାଜ ସେ ନାରୀକୁ ଆଗକୁ ବଢ଼ିବାକୁ ଦଉନି। ଛାଡ଼ନ୍ତୁ ସେସବୁ କଥା। ଆମର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ପ୍ରତୀକ୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ସୋସିଓଲୋଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଛୋଟ ନାଟ୍ୟ ରୂପାନ୍ତର ପରିବେଷଣ କରିବାକୁ ଯାଉଛୁ, ଯେଉଁଥିରେ କି ତାର ଶୀର୍ଷକ ରହିଛି ଗୋଟେ ନାରୀର ତା ସାମାଜିକ ଜୀବନ ଏବଂ ପାରିବାରିକ ଜୀବନରେ କେଉଁଭଳି ନେତୃତ୍ୱ ରହିଛି ତାହା ଦର୍ଶାଯାଇଛି। ଆସନ୍ତୁ ଦେଖିବା ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଭାଇଙ୍କର ଏବଂ ଆମ ନାଟ୍ୟ ରୂପାନ୍ତରରେ ଚାରି ଗୋଟି ଚରିତ୍ର ରହିଛି। ପ୍ରଥମ ଚରିତ୍ର ଶୋଭା, ସେ ଜଣେ MLA, ତାଙ୍କ ଭାଇ ପ୍ରୟାସ ଏବଂ ଜଣେ ସମାଜସେବୀ ସୌଭିକ ବାବୁ ଏବଂ ଜଣେ ଡାକ୍ତରୀ ଛାତ୍ରୀ ଶ୍ରୀ। ଆସନ୍ତୁ ଦେଖିବା ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଭାଇଙ୍କର ଏବଂ ଶୋଭାଙ୍କର କିଛି ବାର୍ତ୍ତାଳାପ, ଆସନ୍ତୁ ଦେଖିବା।
ଶୋଭା, ଏ ଶୋଭା, ରାମୁ, ଏ ଘରେ କଣ କେହି ନାହାନ୍ତି ନା କଣ? ଶୋଭା!
ଓହୋ ଭାଇ, ଯାଉଛି ଯାଉଛି। କଣ ଯେ ଆଜି ପୁରା ଦିନଟା ଯାକ ଘରେ ମାନେ ପହରୁଛ କଣ? ଆରେ କଣ ମିଠା?
ଆରେ ତୁ ଆଗେ ମିଠା ତ ଖା।
ହେଲେ କୋଉ ଖୁସିରେ?
ଆରେ ତୁ ଆଗେ ଖା ନା।
ହଁ ରେ ଭାଇ, ଖାଇଲି ମିଠା। ଏବେ କୁହ ତ କୋଉ ଖୁସିରେ ମିଠା ଆଣିଛ?
ଆରେ ମୁଁ ତ ବାହାଘର ଠିକ କରିଦେଇଛି।
ବାହାଘର? ହେଲେ ଭାଇ, ମତେ ପଚାରିଲନି?
ଆରେ ପଚାରିବାର କଣ ଅଛି ଏଥିରେ? ଆରେ ମୋର ଯୋଉ ସାଙ୍ଗ ରାଜେଶ ନୁହଁ, ତା ସହିତ, ଆରେ ମହାନ୍ତି ବାବୁଙ୍କ ବଡ ପୁଅ ମ, ତା ସହିତ ତ ବାହାଘର ଠିକ କରିଦେଇଛି, ହେଲା। ଏଥିରେ ପଚାରିବାର କଣ ଅଛି?
ହେଲେ ଭାଇ, ବାହାଘର ତ ମୋ ନିଷ୍ପତ୍ତି ନା।
ଆରେ ମା ବାପାଙ୍କ ଗଲା ପରେ ତୋର ସବୁ ଦାୟିତ୍ୱ ତ ମୋ ଉପରେ ନା। ମୁଁ କଣ ତୋର କେବେ ଅମଙ୍ଗଳ ଚିନ୍ତା କରିପାରିବି କହିଲୁ?
ନାଇଁ ଯେ ଭାଇ, ହେଲେ ବାହାଘର ହଉଛି ଗୋଟେ ନିଷ୍ପତ୍ତି ମୋର ନେବାର କଥା, କିନ୍ତୁ ହଉ ଛାଡ଼। ଆଚ୍ଛା ଭାଇ, ମୁଁ ସିନା ଏବେ ଗୋଟେ MLA, ଏବେ ତମେ ମୋ ସବୁ କର୍ତ୍ତବ୍ୟ କରିଦଉଛ, ହେଲେ ବାହାଘର ପରେ?
ତୋର ସବୁ କାମ ମୁଁ ଏବେ କରୁଛି, ବାହାଘର ପରେ ତ ସ୍ୱାମୀ ଦେଖିବ। ଏଥିରେ ତୁ ଏତେ କାହିଁ ଚିନ୍ତା କରୁଛୁ? ଆଚ୍ଛା ଶୁଣିଲୁ, ତତେ ମୁଁ ଗୋଟେ ଡକ୍ୟୁମେଣ୍ଟ ଦେଇଥିଲି ସାଇନ୍ କରିବାକୁ, କରିଦେଇଛୁ?
ଆରେ ହେ ଭାଇ, ନାଇଁ ନାଇଁ, ମୁଁ ଭୁଲି ଯାଇଛି, ମୁଁ ପଢି ନଥିଲି ତ ସେ ସକାଶେ ଆଉ କରିନି।
ଆରେ ତୁ ପଢିବୁ କଣ? ପାଠ ଦି ଘର ପଢିଦେଇଛୁ ବୋଲି ଭାବୁଛୁ ସବୁ କରିଦେବୁ? ଯା ଜଲ୍ଦି କରିକି ଆଣେ, ମୋର ସେପଟେ ପାର୍ଟି ଅଫିସରେ କାମ ଅଛି।
ହଉ ଭାଇ, ଆଣୁଛି।
କରିଦେଇଛୁ ତ ତଳେ? ହଉ ଚାଲିଲେ।
ଗୋଟେ ନାରୀ କ'ଣ ତା ନିଜ ନିଷ୍ପତ୍ତି ନିଜେ ନେଇପାରିବନି? ସେ ଗୋଟେ ପାଠଶାଠ ପଢ଼ିଥିବା ଝିଅ ହେଇକି କ'ଣ ତାର ସମାଜରେ କହିବାର କିଛି ଅଧିକାର ନାହିଁ? ଛାଡ଼ନ୍ତୁ ସେ, ଆସନ୍ତୁ ଦେଖିବା ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ବିଧାୟକଙ୍କ ଅଫିସରେ ସମାଜସେବୀଙ୍କ ପ୍ରବେଶ।
ପ୍ରୟାସ, ଏଇପଟୁ ଏଣ୍ଟ୍ରି କରିବ। ମ୍ୟାଡ଼ାମ ନମସ୍କାର, ଆସିପାରେ କି?
ହଁ, ନମସ୍କାର, ଆପଣ କିଏ?
ମ୍ୟାଡ଼ାମ, ମୁଁ ସୌଭିକ, ସ୍ୱାଭିମାନ ଅନାଥ ଆଶ୍ରମ ତରଫରୁ ଆସିଥିଲି।
ଓହୋ, ହଁ, ମୁଁ କଥା ହେଇଥିଲି ଆପଣଙ୍କ ମ୍ୟାନେଜରଙ୍କ ସାଙ୍ଗରେ। ଆପଣଙ୍କ ଚେକ୍ଟା ରେଡି ଅଛି, ନିଅନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ହଁ, ଆଉ ସୌଭିକ ବାବୁ, ଯଦି ଅନାଥ ଆଶ୍ରମର କିଛି ସାହାଯ୍ୟ ପାଇଁ ମୋର ଦରକାର ପଡ଼େ, ତାହେଲେ ନିଶ୍ଚିନ୍ତ ଜଣେଇବେ।
ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ସରି, ଆପଣଙ୍କ ଚେକ୍ଟା। ମ୍ୟାଡାମ, ଅଫିସ ଭିତରକୁ ଆସିପାରେ କି?
ଆରେ ଭାଇ, ତମେ କଣ ପଚାରିକି ଆସୁଛ ଯେ? ଆସ ଆସ, ଭିତରକୁ ଆସ।
ନାଇଁ, ଆଜିକାଲି ତ ସବୁ ନିଷ୍ପତ୍ତି ତୁ ନେଲୁଣି ନା, ମୁଁ ଆଉ ତୋତେ କଣ ପଚାରିବି? ସେ ଲୋକଟା କିଏ, କାହିଁକି ଆସିଥିଲା ଏଠି?
ଭାଇ, ସେ ପରା ସେ ସୌଭିକ ବାବୁ, ସେ ଆସିଥିଲେ ଅନାଥ ଆଶ୍ରମ ତରଫରୁ କିଛିଟା ଟଙ୍କା ସାହାଯ୍ୟ ପାଇଁ, ଆଉ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଦେଇଛି।
କେତେ? 5 ଲକ୍ଷ? ମତେ ନ ପଚାରିକି ତୁ 5 ଲକ୍ଷ ଟଙ୍କା ଦେଇଦେଲୁ? ଏଟା କଣ 500 ଟଙ୍କା ହେଇଛି, ତୁ ଦେଇଦେଲୁ ତାଙ୍କୁ? ହଁ, ତୁ ସବୁ ଆର୍ଥିକ ନିଷ୍ପତ୍ତି ନିଜେ ନେଲୁଣି, ଭାଇକୁ ପଚାରିବାର ନାହିଁ? ହଁ?
ନାଇଁ ଯେ ଭାଇ, ମତେ ଲାଗିଲା ମୋର ଏଇ କାମ ପାଇଁ ଆପଣ ଖୁସି ହେବେ।
ଆରେ କଣ ଖୁସି ହେବେ ଏଥିରେ? ଏଥିରେ କଣ ଖୁସି ହେବାର ଅଛି ମତେ କହିଲୁ?
ଭାଇ, ତମେ ରାଗିଲ କି?
ଆରେ ଯା ମ, ମୋର ଆଉ କଣ କାମ ଧନ୍ଦା ନାହିଁ, ତୋ କଥା ବୁଝୁଥିବି, ଯା।
ଗୋଟେ ନାରୀ ସେ ଏତେ ବଡ଼ ପଦବୀରେ ରହିଲା ପରେ ବି କିନ୍ତୁ ସେ ତାର ଆର୍ଥିକ, ପାରିବାରିକ, ରାଜନୈତିକ କୌଣସି ନିଷ୍ପତ୍ତି ନେଇପାରିବନି। ଏ କ'ଣ ଠିକ୍ ହେଉଛି? ଛାଡ଼ନ୍ତୁ, ଆସନ୍ତୁ ଦେଖିବା ତୃତୀୟ ଦୃଶ୍ୟ। ବିଧାୟକଙ୍କ ଅଫିସରେ ଜଣେ ସମାଜସେବୀ ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ ପ୍ରବେଶ।
ମ୍ୟାଡ଼ାମ ନମସ୍କାର, ଆସିପାରେ କି?
ଆରେ ସୌଭିକ ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ମ୍ୟାଡ଼ାମ, ମୁଁ ଏଠି ବସିବା ପାଇଁ ଆସିନି, ଆପଣଙ୍କ ଆଖି ପଛରେ ଚାଲିଥିବା ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆସିଛି।
ଦୁର୍ନୀତି? ସୌଭିକ ବାବୁ, ଆପଣ କଣ କହୁଛନ୍ତି?
ମ୍ୟାଡ଼ାମ, ଏ ହେଉଛି ସେଇ ଝିଅ ଶ୍ରୀ, ଯିଏ ଏଇ ବର୍ଷ ନିଟ୍ ଏକ୍ଜାମରେ ତାର ମେରିଟ ଲିଷ୍ଟରେ ନାଁ ଆସିଥିଲା ସତ, କିନ୍ତୁ ଆଡମିସନ ଲିଷ୍ଟରେ ତା ନାଁ ନଥିଲା। ଏସବୁ କେମିତି ହେଲା ମ୍ୟାଡ଼ାମ, କେମିତି?
ହେଲେ ସୌଭିକ ବାବୁ, ଏସବୁ କେମିତିର ଉତ୍ତର ମୁଁ କେମିତି ଦେବି?
ତାହେଲେ ପଚାରନ୍ତୁ ଆପଣଙ୍କ ଭାଇଙ୍କୁ, ସେ କଣ କରିଛନ୍ତି।
ଆପଣ ରୁହନ୍ତୁ, ମୁଁ ଏବେ ଭାଇଙ୍କୁ ଡକଉଛି। ହ୍ୟାଲୋ, ହଁ ଭାଇ, ଟିକେ ମୋ ଚାମ୍ବରକୁ ଆସିବେ? ହଁ, ଟିକେ ଜଲ୍ଦି ଆସନ୍ତୁ। ଆରେ ଭାଇ, ଏ ସୌଭିକ ବାବୁ କଣ କହୁଛନ୍ତି?
କି ଚମତ୍କାର ଅଭିନୟ! ସତରେ କଣ ଜାଣିନାହାନ୍ତି ଆପଣ ଏ ଝିଅ କିଏ? କେବଳ କିଛିଟା ଟଙ୍କା ପାଇଁ ଆପଣ ତା ଭବିଷ୍ୟତ ଆଉ ତା ସ୍ୱପ୍ନକୁ ଅନ୍ଧକାରକୁ ଠେଲି ଦେଇଛନ୍ତି।
ବାସ୍, ବହୁତ କହିଲେ ଆପଣ, ବହୁତ ଶୁଣିଲି ମୁଁ। କି ସ୍ୱପ୍ନ ଇଏ ଝିଅର? କଣ କରିବ ସେ ଡାକ୍ତରୀ ପଢିକି? ଆରେ ସେ ତ ଗୋଟେ ସାମାନ୍ୟ ଝିଅ। ମୁଁ ତ କହୁଛି ସେ ଗୋଟେ ଡାକ୍ତରୀ ପାତ୍ରକୁ ବାହା ହେଇଯାଉ, ସୁଖ ଶାନ୍ତିରେ ରହିବ। ଡାକ୍ତରୀ ପାଠ ପଢି କଣ କରିବ? ଝିଅମାନେ କଣ ଆଗକୁ ବଢିଲେ ଡାକ୍ତରୀ ପଢିକି?
ସ୍ୱପ୍ନ? ସ୍ୱପ୍ନ କଣ ମୋର ନାହିଁ? ଏ ସମାଜରେ ଝିଅ ହେଇ ଜନ୍ମ ହେବାଟା କଣ ମୋର ପାପ? ସାର୍, ଆପଣ ଭୁଲି ଯାଉଛନ୍ତି ବୋଧେ, ଏ ସମାଜ ଗଠନରେ ଗୋଟେ ପୁଅର ଭୂମିକା ଯେତିକି, ଗୋଟେ ଝିଅର ଭୂମିକା ଠିକ ସେତିକି। ମ୍ୟାଡାମ, ଆପଣ କୁହନ୍ତୁ, ଆପଣ ବି ତ ଜଣେ ଝିଅ, କଣ ମୋ ପାଇଁ ଯାହା ହଉଛି ସେ ସବୁ ଠିକ ହଉଛି? ଆମର କଣ ନାରୀ ମାନଙ୍କର ଶିକ୍ଷାର ଅଧିକାର ନାହିଁ?
ନାଇଁ ଭାଇ, ଆପଣ ମତେ, ମୁଁ ସେଦିନ କିଛିଟା ଟଙ୍କା ଦେଇ ଦେଇଥିଲି ବୋଲିକିନା ଦାନରେ ଆପଣ ମତେ କେତେ କଥା କହିଥିଲେ, କିନ୍ତୁ ଆଜି ଏ ଝିଅର ଜୀବନ ବର୍ବାଦ କରିବାକୁ ଆପଣ ପଛେଇଲେନି କିଛିଟା ଟଙ୍କା ପାଇଁ।
ତୁ ଏଥିରେ ମୁଣ୍ଡ ଖେଳା ନା, ତୁ କିଛି ଜାଣିନୁ, ତୁ ଚୁପ୍ ରହ। ଆଉ ଝିଅ, ତୁ ତ ଡ୍ରାମା ବାଜି ଏଠି ବନ୍ଦ କର। ସୌଭିକ ବାବୁ, ଆପଣ ଏ ଝିଅ ମୁଣ୍ଡରେ ଭ୍ରାନ୍ତ ଧାରଣା ପୁରେଇଛନ୍ତି ନା? କଣ କରିବ ସେ ପାଠ ପଢି କହିଲେ? ଏ ଯୋଉ ସମାଜ ସୁଧାରିବାର ଭୂତ ଆପଣଙ୍କ ମୁଣ୍ଡରେ ପଶିଛି ନା, ତାକୁ ତଳକୁ ଓହ୍ଲାନ୍ତୁ। ଆପଣ ତ ଜାଣିଛନ୍ତି ତୃତୀୟ ମହଲା ସହିତ ମୋର କେତେ ସେଟିଂ। ସେ ପାଣ୍ଡିଆନ ସାର୍ଙ୍କୁ ତ ଚିହ୍ନିଥିବେ ଆପଣ, ହଁ କି ନାହିଁ? ଆପଣ ତାପରେ ବି କେମିତି ସେ ଝିଅକୁ ନେଇକି ଆସୁଛନ୍ତି? ଯାଆନ୍ତୁ ଏଠୁ ଆପଣ। ସର୍ବ
ଭାଇ, ଇଏ କି ପ୍ରକାର ବ୍ୟବହାର ଆପଣ?
ତୁ ମତେ ଜବାବ ଦେବୁ ଶୋଭା।
ବାহ ବାହ, ତାହେଲେ ନାରୀମାନଙ୍କୁ ଆପଣ ଏମିତି ସମ୍ମାନ ଦିଅନ୍ତି? ଗଣତନ୍ତ୍ରର 73 ବର୍ଷ ପରେ ମଧ୍ୟ କଣ ନାରୀମାନଙ୍କର ଏତିକି ଅଧିକାର ନାହିଁ? ଆଉ ସେ ରାଜନୀତିର ନାଲି ଆଖି ଆଉ କାହାକୁ ଦେଖେଇବେ, ମୋ ଭଳି ଗୋଟେ ସମାଜସେବୀକୁ ନୁହେଁ। ଚାଲ ମା ଚାଲ, ତତେ କେମିତି ନ୍ୟାୟ ମିଳିବ ସେଟା ମୁଁ ଦେଖିନେବି।
ଏଇଟା କଣ ଠିକ ହେଲା? ନା, ଆଜିଠୁ ମୁଁ ମୋ ନିଜ ନିଷ୍ପତ୍ତି ନିଜେ ନେବି। ଭାଇଙ୍କ ହାତର କଣ୍ଢେଇ ନୁହଁ ମୁଁ।
ଚତୁର୍ଥ ଦୃଶ୍ୟ। ଏବେ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆପଣ ନିଜେ ଜାଣିପାରିବେ।
କଣ କଲି ମୁଁ? ମୋ ଝିଅ ଭଳି ଭଉଣୀଟି ଉପରେ ମୁଁ ଆଜି ହାତ ଉଠେଇ ପାରିଲି? ମାନେ ପିଲାଟି ବେଳରୁ ଏଡ଼ିକିଟାରୁ ଏତେ ବଡ଼ କରିଛି, ତାପରକୁ ଆଜି ମୁଁ ହାତ କେମିତି ଉଠେଇ ପାରିଲି? ହେ ଭଗବାନ, ଛି!
ଭାଇ, ଭାଇ, କୋଉଠି ଆପଣ? ଓ, ଆପଣ ତାହେଲେ ଏଇଠି ବସିଛନ୍ତି। ହଁ, ଆଉ କଣ କରିବେ ଆପଣ?
ଆରେ ଶୋଭା, ଶୁଣ ତ।
ନା ଭାଇ ନା, ମୁଁ ଆଜି କିଛି ଶୁଣିବାକୁ ନୁହଁ, ଆପଣଙ୍କୁ କିଛି କହିବାକୁ ଆସିଛି। ମୁଁ ଆପଣଙ୍କୁ ଏଇଆ କହିବାକୁ ଆସିଛି ଯେ ଆପଣ ମୋ ପଛପଟେ ଯୋଉ ଅନ୍ୟାୟ ଅତ୍ୟାଚାର କରିଛନ୍ତି ସେ ସବୁ ଆଜିଠୁ ବନ୍ଦ। ମୁଁ ଆଜିଠୁ ନେବି ନାରୀମାନଙ୍କର ସମ୍ମାନ ପାଇଁକି ଲଢ଼ିବି ଆଉ ମୋ ନିଜ ନିଷ୍ପତ୍ତି ନିଜେ ନେବି। ଆପଣଙ୍କର ହାତର କଣ୍ଢେଇ ନୁହଁ ମୁଁ।
ଆରେ ଶୋଭା, ମୁଁ ବି ସେଇଆ କହୁଛି। ଆରେ ମୋ ପାପ କରି, ମୁଁ ଯୋଉ ପାପ ଗୋଟେ କରିଛି ତାର ପଶ୍ଚାତାପ ପାଇଁ କଣ ମତେ ଗୋଟେ ସୁଯୋଗ ଦବୁନି?
ଭାଇ, ଆପଣ ପୁଣି ପଶ୍ଚାତାପ? ମୋର ତ କାହିଁ ବିଶ୍ୱାସ ହଉନି।
ଆରେ ମୁଁ ବି ନାରୀମାନଙ୍କ ସଶକ୍ତିକରଣ ପାଇଁ କିଛି କାମ କରିବାକୁ ଚାହୁଁଛି, ମତେ ଗୋଟେ ସୁଯୋଗ ଦେ ୟାର।
ଭାଇ, ଆପଣ ସତ କହୁଛନ୍ତି?
ହଁ।
ଆପଣ ନାରୀମାନଙ୍କ ସମ୍ମାନ ପାଇଁ ମୋ ସହିତ ଲଢେଇ କରିବେ?
ନିଶ୍ଚିତ।
ଆଚ୍ଛା ହଉ ଭାଇ।
ତୁ ଗୋଟେ କାମ କର, ଆଉ ସମୟ ନଷ୍ଟ କରି ସୌଭିକ ବାବୁଙ୍କୁ ଜଲ୍ଦି ଡାକିଦେ।
ହଁ, ମୁଁ ସୌଭିକ ବାବୁଙ୍କ ସାଙ୍ଗେ କଥା ହେଇଯାଇଛି, ସୌଭିକ ବାବୁ ଏବେ ଆସୁଥିବେ। ଆରେ ସୌଭିକ ବାବୁ, ନମସ୍କାର।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ପାଇଁ ମୁଁ ମୋ ସ୍ୱପ୍ନକୁ ପୁରା କରିପାରିଛି।
ନା ନା ଆଶା, ତମେ ମତେ ଧନ୍ୟବାଦ କୁହନି। ଏସବୁ ଧନ୍ୟବାଦର ହକଦାର ତ ହଉଛନ୍ତି ସୌଭିକ ବାବୁ। ଯଦି ସୌଭିକ ବାବୁ ନଥାନ୍ତେ, ମୁଁ ମୋର କର୍ତ୍ତବ୍ୟ ବିଷୟରେ ଜାଣି ହିଁ ପାରିନଥାନ୍ତି। ଧନ୍ୟବାଦ ସୌଭିକ ବାବୁ, ଧନ୍ୟବାଦ।
ନା ମ୍ୟାଡ଼ାମ, ମୁଁ ତ କହିବି ଗୋଟେ ସମାଜସେବୀ ହିସାବରେ ଏଇଟା ମୋର ଗୋଟେ ଛୋଟ କର୍ତ୍ତବ୍ୟ, କିନ୍ତୁ ମୋର ଅନୁରୋଧ ଏଇ ସମାଜକୁ, ଆପଣ ଏଇ ସବୁ ଜିନିଷକୁ ଏମିତି ନ ଦେଖି।
ଦେଖନ୍ତୁ, ଆଜିକା ସମାଜରେ ନାରୀମାନେ ପଛରେ ରହିବାର କାରଣ ହିଁ ଏଇ ସମାଜ।
ଖାଲି ଏ ସମାଜ ନୁହଁ, ଆମର ପୁରୁଷ କୈନ୍ଦ୍ରିକ ଚିନ୍ତାଧାରା ମଧ୍ୟ।
ମୁଁ ବି ଚାହେଁ ମୋ ପରି ଝିଅମାନଙ୍କୁ ସୁଯୋଗ ଦିଆଯାଉ।
ତ ଚାଲନ୍ତୁ ଦେଇ ଦେଖିବା ଗୋଟେ ସୁଯୋଗ, ଆଉ କାଲିର ଗୋଟେ ଭଲ ଭବିଷ୍ୟତ ଗଢ଼ିବା।
ଆଜିର ବାର୍ତ୍ତା।
ନାରୀ ଅବଳା, ନାରୀ ଦୁର୍ବଳା, କିନ୍ତୁ ଏହା ହେଉଛି ଏକ ସମାଜର ନିମ୍ନ ଚିନ୍ତାଧାରା।
ଚାଲନ୍ତୁ ଦେଇ ଦେଖିବା ତାଙ୍କୁ ଗୋଟେ ସୁଯୋଗ, ଆଉ ସେମାନେ ବି ବନେଇବେ କାଲି ତାଙ୍କ ନିଜର ସ୍ୱତନ୍ତ୍ର ପରିଚୟ। ଧନ୍ୟବାଦ।
ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନାଟ୍ୟ ରୂପାନ୍ତର ମନକୁ ପାଇଥିବ, ହୃଦୟସ୍ପର୍ଶୀ ହେଇଥିବ। ଧନ୍ୟବାଦ।
ଧନ୍ୟବାଦ।
ହେଇକି ଗଲେ ପ୍ରକୃତରେ ଯଦି ସମସ୍ତେ ନାରୀ ସଶକ୍ତିକରଣ ପାଇଁ ସ୍ୱର ଉଠେଇବେ, ତାହେଲେ ଦେଶ ପ୍ରକୃତରେ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବଢ଼ିଆ ଗୋଟେ ଆକ୍ଟ ଆମକୁ ଆମ ଆଗରେ ପ୍ଲେ କଲେ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ ମଲ୍ଲିକ। ମୁଁ ତାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ପାଖରେ ଉପସ୍ଥିତ ରହିଛନ୍ତି।
ଫିଲୋସଫି ନା।
ମୁଁ ଅନୁରୋଧ କରିବି ସାର୍ଙ୍କୁ, ସାର୍ ଆପଣ କିଛି ଯଦି ଓମେନ୍ସ ଡେ ବିଷୟରେ କହିବେ ତାହେଲେ।
ଆନ୍ତର୍ଜାତିକ ମହିଳା ଦିବସ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆମର ପିଜି କାଉନସିଲ୍ ପ୍ରେକ୍ଷାଳୟରେ ଆରମ୍ଭ ହେଇକି ଆଜି ସନ୍ଧ୍ୟାରେ ଏଠି ପିଲାମାନେ ଯେଉଁ କ'ଣ ଏଟାକୁ କହୁଛ, ନାଟକ ବା କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ଏଠି ଅର୍ଗାନାଇଜ୍ କରୁଛନ୍ତି, ଏଇଟା ବହୁତ ଖୁସିର କଥା। କାରଣ ମହିଳାମାନେ ନିଜେ ସଶକ୍ତ, ସେମାନଙ୍କୁ ସଶକ୍ତିକରଣ କରିବାର ମାନେ ଅଧିକ ସୁଯୋଗ ଆବଶ୍ୟକ। ସେମାନେ ଚାହିଁଲେ ନିଜେ ଶିକ୍ଷା ଲାଭ କରିପାରିବେ, ନିଜେ ସ୍ୱାଧୀନ ଭାବରେ ଚଳପ୍ରଚଳ କରିପାରିବେ ଏବଂ ସେଇ ଯେଉଁ ମାନସିକ ଶକ୍ତି ପ୍ରତ୍ୟେକ ନାରୀ ପାଖରେ, ପ୍ରତ୍ୟେକ ଝିଅ ପାଖରେ ଅଛି, ତାକୁ ସେମାନେ ହୃଦୟଙ୍ଗମ କରିବା ଦରକାର ଏବଂ କାର୍ଯ୍ୟରେ ଲଗାଇବା ଦରକାର। ଆମର କ୍ୟାମ୍ପସ୍ ଯେପରି ଗୋଟିଏ ଡିସ୍କ୍ରିମିନେସନ୍ ଫ୍ରି କ୍ୟାମ୍ପସ୍, ନିର୍ଯାତନା ଫ୍ରି କ୍ୟାମ୍ପସ୍ ହେଇପାରିବ, ଆମେ ସମସ୍ତେ ଚେଷ୍ଟିତ ଏବଂ କୌଣସି ପ୍ରକାର ଅଭିଯୋଗକୁ ସହଯୋଗ କରାଯିବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କ ସମ୍ମୁଖରେ ଏକଥା କହିବା ପାଇଁ ଚାହେଁ ଯେ କି ପୁଅ ଝିଅ ସମସ୍ତେ ସମାନ, ଆଉ ସେମାନେ ନିର୍ଭୟରେ ଏଠି ଚଳପ୍ରଚଳ କରନ୍ତୁ, ପାଠ ପଢ଼ନ୍ତୁ ଏବଂ ନିଜର କ୍ୟାରିୟର ଗଢ଼ନ୍ତୁ। ମୁଁ ସମସ୍ତଙ୍କୁ ସେମାନଙ୍କର ସଫଳ କାମନା କରି ଆଜି ଦିବସର ମହାନ ଦିବସରେ ସେମାନଙ୍କର ସଫଳ କାମନା କରୁଛି। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଏ ହେଉଛି ଆମର ଆନ୍ତର୍ଜାତୀୟ ମହିଳା ଦିବସର ବାର୍ତ୍ତା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇ ସୁନ୍ଦର କଥା ପାଇଁ।
ମୁଁ ସାର୍ କହିଥିବା କଥାକୁ ଆଉ ଟିକେ ଜଷ୍ଟ ଏନଲାଇଟେନ୍ କରିବି। ସାର୍ ଯେଉଁ କଥା କହିଲେ ନାରୀ କୁ ସଶକ୍ତ ହେବାକୁ ପଡ଼େନି, ପ୍ରକୃତରେ ନାରୀ ଶକ୍ତିର ପ୍ରତୀକ। ସେଇଥିପାଇଁ ତ ସେ ଗୋଟେ ନରକୁ ଜନ୍ମ ଦିଏ। ତା ଭିତରେ ଏତେ ସହନ ଶକ୍ତି ଭଗବାନ ଦେଇଛନ୍ତି। ତ ଆମେ ଯେଉଁ ସମାଜରେ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ନାରୀକୁ ଶକ୍ତିର ଅନୁଭବ ଦେବାକୁ ପଡ଼ିବ, ନାରୀକୁ ସଶକ୍ତ ହେବାକୁ ପଡ଼ିବ, ତ ଆକ୍ଚୁଆଲି ସେଟା ଭୁଲ। ପ୍ରକୃତରେ ନାରୀ ନିଜେ ହିଁ ଶକ୍ତିର ପ୍ରତୀକ। ବହୁତ ବହୁତ ଧନ୍ୟବାଦ ସାର୍।
କେମିତି ତୁ ଚାହିଁଲୁ, କେମିତି ତୁ ଛୁଇଁଲୁ, ମୁଁ ହେଲି ଆହତ, ମୁଁ ହେଲି ଆହତ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ ହୋ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ। କେମିତି ତୁ ଆସିଲୁ, କେମିତି ତୁ ହସିଲୁ, ମୁଁ ହେଲି ପରସ୍ତ, ମୁଁ ହେଲି ପରାସ୍ତ, ତୋ ବିନା ଚୁନା ଚୁନା, ମୁଁ ଅସ୍ତବ୍ୟସ୍ତ ହୋ, ତୋ ବିନା ଚୁନା ଚୁନା, ମୁଁ ଅସ୍ତବ୍ୟସ୍ତ। ରାତି ସରିଯାଏ, ନିଦ ଫେରିଯାଏ, ସ୍ୱପ୍ନ ଆସିଯାଏ ଖାଲି, ସେଇ ସ୍ୱପ୍ନ ଧାରେ ତୁ ଧୀରେ ଧୀରେ ଆସୁଛୁ ଯାଉଛୁ ଚାଲି। ଦିନ ସରିଯାଏ, ନିଦ ଫେରିଯାଏ, ସରୁନି ଭାବନା ତୋର, ଯେତେ ଭାବିଲେ ବି ମିଠା ମୁହଁ ତୋର ଆସୁଛି ଥରକୁ ଥର। କେମିତି ତୁ ଦେଖିଲୁ, କେମିତି ତୁ ଡାକିଲୁ, ମୁଁ ହେଲି କ୍ଷତାକ୍ତ, ମୁଁ ହେଲି କ୍ଷତାକ୍ତ, ତୋ ପାଇଁ ବିକଳ, ମୁଁ ଅସ୍ତବ୍ୟସ୍ତ ହୋ, ତୋ ପାଇଁ ବିକଳ, ମୁଁ ଅସ୍ତବ୍ୟସ୍ତ। ହୃଦୟରେ ମୋର ତୋରି ନିଶ୍ୱାସ, ତୋ ପାଇଁ ଜୀବନ ମୋର, ମୋ ସପନରେ ତୁ ଧୀରେ ଧୀରେ କରିସାରିଲୁଣି ଘର। ଆଖି ଦୁଇ ତୋର ଦୁଇଟି ଶାମୁକା, ଓଠ ତୋର ପ୍ରଜାପତି, ସେଇ ପ୍ରଜାପତି ମୋ ଓଠରେ ବସି ରଙ୍ଗୋଲି କରୁଛି ରାତି। କେମିତି ତୁ ଆସିଲୁ, ହୃଦୟରେ ରହିଲୁ, ମୁଁ ହେଲି ରକ୍ତାକ୍ତ, ମୁଁ ହେଲି ରକ୍ତାକ୍ତ, ତୋ ବାଟ ଚାହିଁ ଚାହିଁ ମୁଁ ଅସ୍ତବ୍ୟସ୍ତ ହୋ, ତୋ ବାଟ ଚାହିଁ ଚାହିଁ ମୁଁ ଅସ୍ତବ୍ୟସ୍ତ। କେମିତି ତୁ କହିଲୁ, କେମିତି ତୁ ଚାହିଁଲୁ, ମୁଁ ହେଲି ଆହତ, ମୁଁ ହେଲି ଆହତ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ ହୋ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ। ହା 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 ହୋ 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 ହୋ। Thank you.
दीवारें ऊंची है, गलियां है तंग, लंबी डगर है पर हिम्मत है संग। पाँव पे छाले है, सांसें बुलंद, लड़ने चली हूँ आज़ादी की जंग। बेखौफ आज़ाद है जीना मुझे, बेखौफ आज़ाद है रहना मुझे, बेखौफ आज़ाद है।
खुशियों के रंग, हर आंसू बनेगा एक नई तरंग। हाँ, बेखौफ आज़ाद है बहना मुझे, बेखौफ आज़ाद है रहना मुझे, बेखौफ आज़ाद है जीना मुझे, बेखौफ आज़ाद है रहना मुझे।
ଧନ୍ୟବାଦ। ଗୋଟେ ନାରୀ ଉପରେ ଆଧାରିତ ଗୋଟେ ସୁନ୍ଦର ଆକ୍ଟ ଦେଖିବା, ଯାହାକୁ ନେଇ ଆସୁଛନ୍ତି ବି ଫାର୍ମାର ଜ୍ୟୋତି। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଜ୍ୟୋତି।
ଲୋ ସୁନି ବୋଉ, ଜାଣିଛୁ ମୋ ପୁଅ ଆଇଏଏସ୍ ଟପର ହେଇଛି। ଆଇଏଏସ୍ ନାଁ କେବେ ଶୁଣିଥିବୁ ତୁ? ଭୁଲରେ ବି ଶୁଣିନଥିବୁ। ଆଇଏଏସ୍ ପୁଣି ଟପର, ଭୁଲରେ ତ ଶୁଣିନଥିବୁ। ଏବେ ତ କେବଳ ମୋର ଗୋଟିଏ ହିଁ ସ୍ୱପ୍ନ, ଗୋଟେ ବୋହୂ ଆଣିବି ଯେ ସଂସ୍କାରୀ ହେଇଥିବ, ମୋର ସବୁ କାମ କରିଦବ, ମତେ କିଛି କରିବାକୁ ପଡ଼ିବନି। ସେତିକି। ମୁଁ ବି ଆସିଲା ବେଳେ ବହୁତ କରିଛି ଲୋ, ମୋ ଶାଶୁ ବହୁତ ଖଟେଇଛି, ମୁଁ ବି ତାକୁ କରିବି ବୋଲି ପୁରା ନିର୍ଜା କରିଦେଇଛି। ମା, ମୁଁ ଏମିତି ଘରୁ କେମିତି ଯାଇପାରିବି ଯୋଉ ଘରେ ଯୌତୁକ ନେବେ? ମତେ ଏବେଠାରୁ କହିଲେଣି ନିର୍ଯାତନା ଦେବେ, ଆଜି ନିର୍ଯାତନା ଦେବେ, କାଲି ମାରିଦେବେ, ମୋର କଣ ହବ ମା? ଏ ଭବିଷ୍ୟତ ମୋର କଣ ହବ? ଦେଖୁଛ ତ ତୁମ ଗୁଣବନ୍ତୀ ଝିଅକୁ, ଦେଖୁଛ ତ କଣ କହୁଛି? ଏ ସମାଜରେ ମୋ ନାଁ ପକେଇବ ଇଏ। ଏଇ ପାଇଁ ଜନ୍ମ କରିଥିଲି ୟାକୁ। ଇଏ ମୋ ନାକ କଟେଇକି ରଖିବ। ବାହାଘର ହବ ମାନେ ହବ, ସେଇ ପୁଅ ସହିତ ହବ, କନଫର୍ମ ହବ। ଏଇ ନାଟକକୁ ନେଇକି ଆସିଛି ମୁଁ ଗୋଟେ ଝିଅର, ଦୁଃଖିନୀ ଝିଅର ଗୋଟେ କାହାଣୀ କହିବା ପାଇଁ। ମା, ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା? ମୁଁ ଜାଣିଛି ମୁଁ ସୁନ୍ଦର ଦେଖାଯାଉଥିବି। ମୁଁ ଯାଉଛି ପାର୍ଟିକୁ, ହେଲା? ମୋ ସାଙ୍ଗ ଆସିଲାଣି, ଆଉ ଲେଟ୍ରେ ଫେରିବି। ଲେଟ୍ ନାଇଟ୍ ପାର୍ଟି, ତୁମେମାନେ ଖାଇକି ଶୋଇ ପଡ଼ିଥିବ। ମୁଁ ଆସିଲି ମା, ବାଏ ବାଏ ମା, ମିସ୍ କରିବନି, ବାଏ ବାଏ। ଏ ଶ୍ୱେତା, ତୁ ଆସିଗଲୁ? ଚାଲ ଯିବା, ଚାଲ ଯିବା। ଶ୍ୱେତା, ଏମାନେ ମତେ ଏମିତି ଅନଉଛନ୍ତି କଣ? କଣ କରିବେ ଏମାନେ? ଶ୍ୱେତା, ଓହୋ, କୁଆଡେ ଚାଲିଲା ମା? ଛମକ ଛଲ୍ଲ, କଣ ଆମ ଆଡେ ଅନେଇବନି? ଟିକେ ଅନା ମ, ଟିକେ, ଜଷ୍ଟ ଟିକେ, ଏତେ ଖରାପ ନୁହଁ ମା, ଆମେ ଟିକେ ଜଷ୍ଟ। ଏ ଯିବୁ ନା ନାଇଁ? ଚାଲ। ଏ ସମାଜ ମୋ ପ୍ରତି କଣ କଲା? କେତେ ଜଣଙ୍କର ମନର ସ୍ୱାର୍ଥ ପାଇଁ ଆଜି ମୁଁ ବଳି ପଡ଼ିଗଲି। ଏଇ କଣ ଭାରତୀୟ ସଂସ୍କୃତି? ଯେତେବେଳେ ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧେ, ସେତେବେଳେ ତାକୁ ପଚରାଯାଏ, ଏଇ ତୋର ସଂସ୍କାର? କିନ୍ତୁ ଯେତେବେଳେ ଗୋଟେ ପୁଅ ବିଚ୍ ରାସ୍ତାରେ ଗୋଟେ ପୁଅକୁ ରେପ୍, ଝିଅକୁ ରେପ୍ କରିଥାଏ, ସେତେବେଳେ ତ ମୋ ବାପା ମା ପଚାରନ୍ତି, ଏଇ ତୋର ସଂସ୍କାର? କେବେ ପଚାରିଛ? କେବେ ପଚାରିକି ଦେଖିଛ? ଯଦି ପଚାରିଥାନ୍ତ, ଆଜି ଏତେ ରେପ୍ ହେଇନଥାନ୍ତା, ମୋ ଭଳିଆ ଝିଅଙ୍କର ସ୍ୱପ୍ନ ସାକାର ହେଇନଥାନ୍ତା। କେବେ ପଚାରିକି ଦେଖ, ଏଭଳିଆ ପୁଅକୁ ଅଟକେଇକି ଦେଖ। ମୋର ବି ଗୋଟେ ସ୍ୱପ୍ନ ଥିଲା, ମୁଁ ବି ଚାହିଁଥିଲି ଦିନେ କିଛି ହେବା ପାଇଁ, କିନ୍ତୁ ଆଜି ଏ ସମାଜ ମତେ ଗ୍ରହଣ କରିବନି। କଣ ପାଇଁ? ମତେ ରେପ୍ କରାହେଇଛି। କିନ୍ତୁ କାଲି ସକାଳେ ସେଇ ପୁଅକୁ ଗ୍ରହଣ କରାଯିବ। ସେ ପୁଅ, ମୁଁ ଝିଅ, ଏଇଥିପାଇଁ ଗ୍ରହଣ କରିବନି ଏ ସମାଜ। ମୁଁ ନାରୀ, ମତେ ଆଉ ଗ୍ରହଣ କରିପାରିବନି।
ଧନ୍ୟବାଦ।
मैं जाने वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं। मैं जाने वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं।
वरना है मिलता कहाँ हम काफिरों को खुदा। हसरतें अब मेरी तुमसे जा मिली, तुम दुआ अब मेरी आखिरी बन गए, हाँ हंसी बन गए, हाँ नमी बन गए। तुम मेरे आसमां मेरी ज़मीं बन गए।
ଧନ୍ୟବାଦ। ଏ ସୁନ୍ଦର ଗୀତ ଆପଣଙ୍କ ନିକଟରେ ପହଞ୍ଚାଉଥିବା ହିନ୍ଦୀ ଡିପାର୍ଟମେଣ୍ଟର ଛାତ୍ରୀକୁ ଅଶେଷ ଧନ୍ୟବାଦ। ଏକ ଜୋରଦାର କରତାଳି।
ଧନ୍ୟବାଦ। ବର୍ତ୍ତମାନ ଏକ ସୁନ୍ଦର ଗୀତ ନେଇ ଆସିବେ ପିଏମଆର ଡିପାର୍ଟମେଣ୍ଟର ଅଭିଷେକ।
ସାପକୁ ଯେତେ ଘେର ଦେଲେ ବି ତା ଚୋଟରୁ କେବଳ ବିଷ ହିଁ ବାହାରିବ। ରୁଦ୍ରନାରାୟଣ କେବଳ ବିଷ। ହେଲେ ହେ ଅନାନି, ମୋ ନା ନାଗେନା, ମୋର ସବୁଠି ସିନା। ବୁଝିବା ଲୋକ ହେଇଥିଲେ ଟିକେ ବୁଝିବୁ, କାଲକୁଲେସନ ଜମା ଭୁଲ କରିବୁନି। ହ୍ୟାଲୋ ଜ୍ୟୋତି ମାଷ୍ଟରାଣୀ, ତ କୁନାକୁ କି ପାଠ ପଢେଇଲ ଯେ ସେ ଏକାଥରେ ମେଟ୍ରିକ ପାସ୍ କରିଗଲା। ହେ ଅନାନି, ମୁଁ ଭୂଗୋଳ ପଢିବି, ମତେ ପଢେଇ ଦବ ନା ତୋ ଦେହର ଭୂଗୋଳ?
Thank you.
ବହୁତ ବହୁତ ଧନ୍ୟବାଦ। ଆଜିର ନାରୀ ତୁମେ ଶକ୍ତି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଏଠି ଉପସ୍ଥିତ ରହିଥିବା ପ୍ରତିଟି ଝିଅ ପୁଅ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସହିତ ସଂସ୍ଥା ଟିଭି ତରଫରୁ ଏଇ କାର୍ଯ୍ୟକ୍ରମଟି ଜାରି ରହିଥିଲା। ଆପଣଙ୍କୁ ନିବେଦନ କରିବି, ସଂସ୍ଥା ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ତାର ୟୁଟ୍ୟୁବ ଚ୍ୟାନେଲକୁ, ଆପଣ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।
DJ Rocky, DJ Rocky.
ଯେଉଁ ଗାର୍ଲସ ମାନେ ଅଛନ୍ତି, ହଷ୍ଟେଲ ରହିବାକୁ ଯାଉଛନ୍ତି, ଯଥାଶୀଘ୍ର ହଷ୍ଟେଲକୁ ଯାଆନ୍ତୁ। ଆପଣମାନଙ୍କୁ ସିନିୟର ମାନେ ନେଇଯାଆନ୍ତୁ ହଷ୍ଟେଲକୁ। ଯଥାଶୀଘ୍ର ଗାର୍ଲସ ମାନେ ଯାଆନ୍ତୁ।
DJ Liku.
DJ Rocky. DJ Rocky.
खत्म नहीं हुआ चूतिए।